ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତା ସ୍ପିରିଚୁଆଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀକୁ କାଳୀୟ ଦଳନ ଏକାଦଶୀ କୁହାଯାଏ। ଏହାର ଅନ୍ୟ ନାମ ଅଜା ଏକାଦଶୀ। ସତ୍ୟ ଯୁଗରୁ ଏହି ଅଜା ଏକାଦଶୀ ପାଳିତ ହୋଇ ଆସୁଛି। ସ୍ୱୟଂ ନାରାୟଣ ଏହି ତିଥିର ଆରାଧ୍ୟ ଦେବତା। ସେ ଶ୍ରୀକୃଷ୍ଣଙ୍କ ରୂପରେ ଯୁଧିଷ୍ଠିରଙ୍କୁ ଏହି ଅଜା ଏକାଦଶୀର ମାହାତ୍ମ୍ୟ ଶୁଣାଇଥିଲେ। ଏହି ବ୍ରତ ପାଳନ କରି ରାଜା ହରିଶ୍ଚନ୍ଦ୍ର ପୁଣ୍ୟଫଳ ଲାଭ କରିଥିଲେ। ଏକଦା ଦାନବୀର ରାଜା ହରିଶ୍ଚନ୍ଦ୍ର ସତ୍ୟ ରକ୍ଷା ପାଇଁ ଋଷି ବିଶ୍ୱାମିତ୍ରଙ୍କୁ ନିଜର ରାଜ୍ୟ ଦାନ କରି ସ୍ତ୍ରୀ ଓ ପୁତ୍ରଙ୍କୁ ହରାଇ ଅସହାୟ ଅବସ୍ଥାରେ ବୁଲୁଥିଲେ। ଏହି ସମୟରେ ସେ ଗୌତମ ଋଷିଙ୍କୁ ଭେଟିଲେ। ଗୌତମ ଋଷି ରାଜା ହରିଶ୍ଚନ୍ଦ୍ରଙ୍କୁ ଦୁର୍ଦ୍ଦଶାମୁକ୍ତ ହେବା ପାଇଁ ଅଜା ଏକାଦଶୀର ମାହାତ୍ମ୍ୟ ଶୁଣାଇଲେ ଏବଂ ତାଙ୍କୁ ଏହି ବ୍ରତ କରିବା ପାଇଁ କହିଲେ। ତାପରେ ରାଜା ବିଶ୍ୱାମିତ୍ର ଏହି ଅଜା ଏକାଦଶୀ ବ୍ରତ ପାଳନ କରି ପୁଣ୍ୟଫଳ ଲାଭ କଲେ ଏବଂ ନିଜର ରାଜ୍ୟ ସହିତ ସ୍ତ୍ରୀ ଓ ପୁତ୍ରଙ୍କୁ ପାଇଲେ ଏବଂ ଇହଧାମ ତ୍ୟାଗ କଲା ପରେ ଦିବ୍ୟଧାମ ପ୍ରାପ୍ତ କଲେ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ କାଳୀୟ ନାଗକୁ ଦଳନ କରିଥିବାରୁ ଏହାକୁ କାଳୀୟ ଦଳନ ଏକାଦଶୀ ମଧ୍ୟ କୁହାଯାଏ। ଯମୁନା ନଦୀ ନିକଟବର୍ତ୍ତୀ କାଳିନ୍ଦୀ ହ୍ରଦରେ ଏକଦା କାଳୀୟ ନାମକ ଏକ ବିଷଧର ସର୍ପ ବାସ କରୁଥିଲା। ତାହାର ବିଷର ଜ୍ୱାଳାରେ ସମସ୍ତ ମନୁଷ୍ୟ ଓ କୀଟପତଙ୍ଗ ସେହି ଜଳ ପାନ କରି ମୃତ୍ୟୁବରଣ କଲେ। କାଳୀୟର ଏହି ଦର୍ପକୁ ଖଣ୍ଡନ କରିବା ପାଇଁ ଏକଦା ଶ୍ରୀକୃଷ୍ଣ ସେହି କାଳିନ୍ଦୀ ହ୍ରଦରେ ବସି କାଳୀୟ ସହିତ ଯୁଦ୍ଧ କଲେ। କାଳୀୟ ମଧ୍ୟ ରାଗିଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ବନ୍ଧନରେ ପକାଇବାକୁ ଚେଷ୍ଟା କଲା। ତାପରେ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ସେହି ବନ୍ଧନରୁ ମୁକ୍ତ ହେବା ପାଇଁ ନିଜ ଶରୀରକୁ ବୃଦ୍ଧି କଲେ। ତାପରେ କାଳୀୟର ଶରୀର ଛିନ୍ନ ହେବାକୁ ଲାଗିଲା। ତାପରେ ସେ ଶ୍ରୀକୃଷ୍ଣଙ୍କୁ ମୁକ୍ତ କରି ତାର ସହସ୍ର ଫଣାରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦଂଶନ କରିବାକୁ ଚାହିଁଲା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କାଳୀୟ ସର୍ପର ସହସ୍ର ଫଣା ଉପରେ ଚଢ଼ି ନୃତ୍ୟ କରିବାକୁ ଲାଗିଲେ। ଏହି ସମୟରେ ଦେବଗଣ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିଥିଲେ। କାଳୀୟ ସର୍ପ ମଧ୍ୟ ନିଜର ନିଶ୍ଚିତ ମରଣର ଆଶଙ୍କା କରି ଭଗବାନ ଶ୍ରୀକୃଷ୍ଣଙ୍କର ଶରଣ ପଶିଲା। ଫଳରେ ପ୍ରଭୁ କାଳୀୟକୁ କ୍ଷମା ଦେଲେ। ତାପରେ କାଳୀୟ ସର୍ପ ତାର ସ୍ତ୍ରୀ, ପୁତ୍ର ଓ କନ୍ୟାଙ୍କ ସହିତ ମିଶି ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କଲା। ଭଗବାନ ଶ୍ରୀକୃଷ୍ଣ ତା ସ୍ତୁତିରେ ପ୍ରସନ୍ନ ହୋଇ ତାକୁ କାଳିନ୍ଦୀ ହ୍ରଦରୁ ଯିବା ପାଇଁ କହିଲେ ଏବଂ ତାକୁ ରମଣକ ଦ୍ୱୀପରେ ଯାଇ ବାସ କରିବା ପାଇଁ କହିଲେ। କାଳୀୟ ନାଗ ପ୍ରଭୁଙ୍କ ଆଦେଶ ମାନି ରମଣକ ଦ୍ୱୀପକୁ ଚାଲିଗଲା। ସେହି ଦିନଠାରୁ କାଳିନ୍ଦୀ ହ୍ରଦ ବିଷମୁକ୍ତ ହେଲା। କାଳୀୟ ଦଳନ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାଳୀୟ ଦଳନ ବେଶ ଅନୁଷ୍ଠିତ ହୁଏ। ଶ୍ରୀକୃଷ୍ଣ ରୂପୀ ଜଗନ୍ନାଥ ଓ କାଳୀୟର ବେଶ ତଥା ଚରିତକୁ ଯିଏ ତ୍ରିସନ୍ଧ୍ୟା ସ୍ମରଣ କରେ, ତାର ସର୍ପାଘାତ ବାଧା ଆସେ ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣ କାଳୀୟକୁ ବର ପ୍ରଦାନ କରିଥିଲେ। ତେଣୁ କାଳୀୟ ଦଳନ ଏକାଦଶୀ ତିଥିରେ ଉପବାସ ରହି ଏହି ବ୍ରତ ପାଳନ କରାଯାଏ। ଏହି ଦିନ ବିପ୍ର ସେବା ସହ ବ୍ରାହ୍ମଣମାନଙ୍କୁ ଶକ୍ତି ମୁତାବକ ଦାନ ମଧ୍ୟ ଦିଆଯାଏ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।